ଡିସେମ୍ବର ମାସରେ ଶୀତ ଗାଏବ। ଆସନ୍ତା 3 ଦିନ ଯାଏଁ ବର୍ଷା ସମ୍ଭାବନା, ଲାଗି ରହିବ କୋହଲା ପାଗ ଏବଂ କୁହୁଡ଼ି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଡିସେମ୍ବର ଅଧା ହେଲାଣି, ତଥାପି ଶୀତର ଦେଖା ନାହିଁ। ତାପମାତ୍ରା ଖସୁନି କି ଥଣ୍ଡା ମଧ୍ୟ ହେଉନି। ମଝିରେ 2-3 ଦିନ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏବେ ପୁଣି ଥରେ ଶୀତ ଗାୟବ ହୋଇଯାଇଛି। ରାତିର ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା ଓଡ଼ିଶାରେ, ତାଠାରୁ ପାଖାପାଖି 5 ଡିଗ୍ରୀ ଅଧିକ ରହିଛି। ସର୍ବୋଚ୍ଚ ତାପମାତ୍ରା ବି ଅନୁରୂପ ଭାବେ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଆସନ୍ତା 3 ଦିନ ଧରି ଶୀତ ଦିନରେ ବି ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ସହ ଆଉ କେତେକ ଅଞ୍ଚଳରେ କୋହଲା ପାଗ ଲାଗି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଉପକୂଳ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବି ବର୍ଷା ହୋଇପାରେ। ଶନିବାର ସକାଳ ସୁଦ୍ଧା, ମାନେ ଆଜି ସକାଳ ସୁଦ୍ଧା ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ହାଲୁକା ବର୍ଷା ସହ ପାଗ କୋହଲା ରହିଥିଲା। 15 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଗଜପତି ଜିଲ୍ଲା ଏବଂ 16 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟର କେତେକ ଜାଗାରେ କୁହୁଡ଼ି ଲାଗି ରହିବ। ଶନିବାର ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ରହିବ। ଫଳରେ ରାସ୍ତାଘାଟ ଠିକ୍ ଭାବେ ଦେଖାଯିବ ନାହିଁ। ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବର୍ଷା ପରିମାଣ ଲାଗି ରହିବ ଏବଂ ବହୁ ଜାଗାରେ ବର୍ଷା ସହ କୁହୁଡ଼ି ମଧ୍ୟ ନଜର ଆସିବ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କିପରି ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।